ଜଳୁଛି ଓଡ଼ିଶା, ଜାରି ରହିଛି ପ୍ରବଳ ଗ୍ରୀଷ୍ମ ପ୍ରବାହ। ଏହି ଖରା ଗରମରୁ ବଞ୍ଚିବା ରାଜ୍ୟବାସୀଙ୍କ ପାଇଁ ଚାଲିଛି ଅଲଗା ଅଲଗା ବ୍ୟବସ୍ଥା। ଏଥିମଧ୍ୟରେ ଚୌଦ୍ୱାର ପୌରପାଳିକା ଅନ୍ତର୍ଗତ କଳିଙ୍ଗ ଛକଠାରେ ଉଦ୍ଘାଟନ ହୋଇଛି ଏକ ଜଳଛତ୍ର କେନ୍ଦ୍ର। ବ୍ରହ୍ମକୁମାରୀଜ ଓ ବେହେରା ଗ୍ଲାସ ହାଉସ ପକ୍ଷରୁ ମିଳିତ ଭାବେ ଏକ ଶୁଭ ଉଦ୍ଘାଟନ ହୋଇଛି ଜଳଛତ୍ରର। ଉଭୟ ମୁଖ୍ୟ କହିଛନ୍ତି କି ରାଜ୍ୟରେ ଚାଲିଥିବା ପ୍ରଚଣ୍ଡ ଖରାକୁ ଦେଖି ଚୌଦ୍ୱାର ମୁଖ୍ୟ ବାଣିଜ୍ୟ ସ୍ଥଳ କଳିଙ୍ଗ ଛକରୁ ଆସୁଥିବା ବିଭିନ୍ନ ଅଞ୍ଚଳର ପଥିକମାନଙ୍କୁ ଏହା ପାନୀୟ ସେବା ଯୋଗାଇବାରେ ସହାୟକ ହେବ ବୋଲି। ଏହାପରେ ବ୍ରହ୍ମକୁମାରୀଜ ମୁଖ୍ୟ କହିଛନ୍ତି, ସଦାସର୍ବଦା ବ୍ରହ୍ମକୁମାରୀଜ ଜନସାଧାରଣମାନଙ୍କୁ ଶାନ୍ତିରେ ରଖିବା ସହିତ ସ୍ୱଚ୍ଛ ମନୋଭାବ ରଖିବାର ପ୍ରେରଣା ଯୋଗାଏ। ଏହି ଜଳଛତ୍ର ଲୋକଙ୍କର ସେବା କରିବା ପାଇଁ ଏକ ଛୋଟ ପ୍ରୟାସ ଅଟେ। ଏହି ଜଳଛତ୍ର କେନ୍ଦ୍ର ଖୋଲିବା ପରେ ସ୍ଥାନୀୟ ଅଞ୍ଚଳବାସୀ ଓ ବୁଦ୍ଧିଜୀବୀମାନେ ସନ୍ତୋଷ ପ୍ରକାଶ କରିବା ସହ ପ୍ରଶଂସା କରିଥିବା ଜଣାପଡ଼ିଛି।
ଓମ୍ ଶାନ୍ତି। ମୋ ନାଁ ବିକେ ପାର୍ବତୀ, ଚୌଦ୍ୱାର OTM staff colony ଚୌଦ୍ୱାରରେ ରହୁଛି।
ଆଜି ଯେଉଁ ବେହେରା ଗ୍ଲାସ ହାଉସ୍ ତରଫରୁ ଏବଂ ବ୍ରହ୍ମକୁମାରୀ ଆଶ୍ରମ ତରଫରୁ ଯେଉଁ ଜଳଛତ୍ର କେନ୍ଦ୍ର ଉଦ୍ଘାଟନ କରାଗଲା, ଆପଣ କ'ଣ କହିବେ?
ଆମର ଏଇ ଲକ୍ଷ୍ୟ ଯେ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଏଇ ଗୋଟିଏ ଲକ୍ଷ୍ୟ ଅଛି, ସମସ୍ତଙ୍କୁ ଆମେ କେମିତି ଜୀବନର ପରିବର୍ତ୍ତନ ଆଉ ଜୀବନରେ ଆମେ ସୁସ୍ଥ ଜୀବନ ଆଉ ବିଶ୍ୱର କଲ୍ୟାଣ।
ଆଜି ଯେଉଁ ଜଳଛତ୍ର କେନ୍ଦ୍ର ଉଦ୍ଘାଟନ ହେଲା, ତାପରେ କ'ଣ କହିବେ?
ସମସ୍ତେ ଖୁସି ରୁହନ୍ତୁ ଆଉ ସମସ୍ତେ ଆନନ୍ଦ ନିଅନ୍ତୁ ଆଉ ସମସ୍ତଙ୍କର ଯେ କି ଜୀବନ ସୁଖମୟ ହଉ ଆଉ ସମସ୍ତଙ୍କର ଯେ କି ପରମାତ୍ମାଙ୍କର ଆଶୀର୍ବାଦ ତାଙ୍କ ଉପରେ ରହୁ, ଯେ କି ସମସ୍ତେ ଖୁସି ନେଇକି ଯାଆନ୍ତୁ। ଯେ କି ଏଇ ସମୟରେ କ'ଣ ଜଳଛତ୍ର ଦେବାର କାରଣ ସମସ୍ତେ ଶାନ୍ତି ପାଆନ୍ତୁ ଆଉ ସମସ୍ତେ ଖୁସି ହେଇକି ଯାଆନ୍ତୁ।
ମୁଁ ପ୍ରୋପାଇଟର ବେହେରା ଗ୍ଲାସ ହାଉସ୍।
ଆଜି ଯେଉଁ ଜଳଛତ୍ର ଉଦ୍ଘାଟନ କଲେ, ତାପରେ କ'ଣ କହିବେ?
ଜଳଛତ୍ର ଏଇଟା ଗୋଟେ ସେବା। ତେଣୁ ଆମେ ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ପ୍ରତିଦିନ ଶିକ୍ଷା କରୁ, ଚରିତ୍ର ଗଠନ, ପ୍ରତ୍ୟେକ ଦିନ ଭଗବାନଙ୍କୁ ଧ୍ୟାନ କରିବା, ଅନ୍ୟମାନଙ୍କୁ ଠିକ୍ ରାସ୍ତାରେ ଚଲେଇବା, ସତ୍ମାର୍ଗରେ ଆଣିବା, ନିଜେ ସତ୍ମାର୍ଗରେ ଚାଲିବା, ଏ ଯେଉଁ ଅନୁଭୂତି ଜୀବନରେ ଆମେ କରିଛୁ, ତେଣୁ ତା'ର କୌଣସି ଉପାୟରେ ଭଗବାନଙ୍କୁ ସନ୍ଦେଶ ଦେବା ପାଇଁ ଆଉ ଏଇ ଖରାଦିନେ କିଛି ଲୋକଙ୍କର ସେବା କରିବା ପାଇଁ ଏ ମନରେ ବହୁତ ଦିନର ଗୋଟେ ସଂକଳ୍ପ ଥିଲା। ତେଣୁ ଆଜି ଯାହା ହଉ ସମସ୍ତଙ୍କ ସ୍ନେହ ସଦ୍ଭାବନାରେ ଆଉ ଆଶ୍ରମର ଭାଇ ଭଉଣୀ ଆଉ ଆମ ସାଥିରେ ଭାଗବତ ସାର୍ ଅଛନ୍ତି, ଭାଗବତ ରାଉତ ସାର୍ ଆମର ପ୍ରଧାନ ଶିକ୍ଷକ ଚୌଦ୍ୱାର ମ୍ୟୁନିସିପାଲିଟି, ଆଉ ସିଏ ବି ଆମ ସାଥିରେ ଆସି ଅଛନ୍ତି, ସହଯୋଗ କରିଛନ୍ତି, ତାଙ୍କୁ ବି ମୁଁ ଧନ୍ୟବାଦ ଦେବି। ଆଉ ମୋର ମିଡ଼ିଆ ଭାଇମାନଙ୍କୁ ଆଉ ସମସ୍ତ ସଂସାରରେ ସବୁ ଆତ୍ମାମାନଙ୍କର କଲ୍ୟାଣ ହଉ, ସମସ୍ତେ ସୁଖ ଶାନ୍ତିରେ ରୁହନ୍ତୁ ଆଉ ସମସ୍ତେ ଈଶ୍ୱରୀୟ ପଥରେ ଭଗବାନଙ୍କ ରାସ୍ତାରେ ସତ୍ ମାର୍ଗରେ ଚାଲନ୍ତୁ। ଆଜିର ଦିନରେ ଏହା ହିଁ କାମନା।
ଚୌଦ୍ୱାରରୁ ସଞ୍ଜୀବ କୁମାର ତିୱାରୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।